ଝିଅ, ତମ ନାଁ କ'ଣ?
ମୋ ନାଁ ସାଗରୀକା ରାଉତ।
ସାଗରୀକା ରାଉତ, +2।
First year.
ସାଗରୀକା ରାଉତ, +2 first year. ଆଉ ତୁମର ବାର୍ଷିକ କ୍ରୀଡ଼ା ଉତ୍ସବ ଚାଲିଛି ସୂଚନା ଅନୁଯାୟୀ, କଲେଜର ସୂଚନା ଅନୁଯାୟୀ। ବାର୍ଷିକ କ୍ରୀଡ଼ା ଉତ୍ସବର ଏଇଟା କେଉଁ ଦିନ?
ଏଇଟା ଫାର୍ଷ୍ଟ ଦିନ।
ଏଇଟା ବାର୍ଷିକ କ୍ରୀଡ଼ା ଉତ୍ସବର ଇଏ ହେଉଛି ପ୍ରଥମ ଦିନ। ଆଉ ଆସନ୍ତାକାଲି ବି କିଛି ଇଭେଣ୍ଟସ୍ ହେବ। ଆଉ ତୁମେ ଖାଇଲଣି?
ନାଇଁ ସାର୍।
ଖାଇନ। ଆଉ କେତେଟା ବେଳେ ଲଞ୍ଚ ବ୍ୟବସ୍ଥା କେତେବେଳେ ଅଛି?
2ଟା ବେଳେ।
2ଟା ବେଳେ ତାଙ୍କର ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ରହିଛି କଲେଜ ତରଫରୁ। ଆଉ ତୁମେ କେଉଁ ଇଭେଣ୍ଟସରେ ଭାଗ ନେଇଥିଲ? କେଉଁ ଇଭେଣ୍ଟସରେ ସବୁ ଭାଗ ନେଇଥିଲ?
Shot put.
Shot put.
ଆଉ 100 metre.
100 metre race.
Music chair.
Music chair. Music chair ତ ଆଜି ହେଇନଥିବ, ଆସନ୍ତାକାଲି ଥିବ ମ୍ୟୁଜିକ୍ ଚେୟାର। ତୁମେ ଭାଗ ନେଇଛ ମ୍ୟୁଜିକ୍ ଚେୟାରରେ। ମ୍ୟୁଜିକ୍ ଚେୟାର ଆସନ୍ତାକାଲି ହେବ ବୋଲି ସୂଚନା ଅଛି। ଆଉ କେଉଁଥିରେ କ'ଣ ପ୍ରାଇଜ୍ ମିଳିଛି ସେମିତି କିଛି?
ନାଇଁ ସାର୍।
କେଉଁଥିରେ ବି ମିଳିନି। କିନ୍ତୁ ତୁମର ଇଭେଣ୍ଟସ୍ କେତେଟା ସରିଲାଣି ଏତେବେଳକୁ?
ଏବେ 100 metre.
100 metre race ସରିଛି।
800 metre ନା 200 metre, 400 metre ଆଉ ସଟ୍ ପୁଟ୍ ଆଉ ଜାଭଲିନ୍।
ସଟପୁଟ୍, ଜାଭଲିନ୍, ବିଭିନ୍ନ ପ୍ରକାର ଇଭେଣ୍ଟସ୍ ଅଛି ଏବଂ ସେମାନେ ବହୁତ ମଜାରେ ଆସିଛନ୍ତି, ଖୁସି ମନ ନେଇକି ଆସିଛନ୍ତି। ଏଠି ଖାଇବାର ବି ବ୍ୟବସ୍ଥା କରାଯାଇଛି ପ୍ରିନ୍ସିପାଲଙ୍କ ତରଫରୁ, କଲେଜ ତରଫରୁ। ଆଉ ବହୁତ ଖୁସିର ସହିତ 100 କେତେ ପିଲା ଆସିଛନ୍ତି, ଝିଅ ପିଲା?
ତ ଝିଅ ପିଲା ସବୁ 35।
135ରୁ ଅଧିକା ଝିଅ ପିଲା ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଆଉ ବହୁତ ମଜା ଲାଗିବା ତ ସ୍ୱାଭାବିକ, କାରଣ କଲେଜରେ ଏ ମସ୍ତ ପ୍ରୋଗ୍ରାମ, ମସ୍ତି ପ୍ରୋଗ୍ରାମ, କଲେଜରେ ହିଁ ମସ୍ତି ପ୍ରୋଗ୍ରାମଟାକୁ ସମସ୍ତେ ଅନୁଭବ କରିବା ଦରକାର। ଆଜିକାଲିର ପିଢ଼ି ଆଉ ଯେଉଁଟାକି ସମସ୍ତେ ଉତ୍ସାହିତ ଅଛନ୍ତି, ଉତ୍ସାହିତ ହେବା ସ୍ୱାଭାବିକ।